କରୁଅଛ ଏତେବେଳେ ମୁଖ ତ ଇଷ୍ଟ ଭଜ, କେହି ନରତି କିମ କରୁଅଛ।
ଅନ୍ୟ କେହି ନୁହେଁ, ମୁଁ ମକରଧ୍ବଜ, ପାତାଳପତି ମହିରାବଣ। ମୋର ପିତା ଶତ୍ରୁ ଦୁହିଁଙ୍କୁ ହରଣଚାର କରି ନେଇ ଆସିଛି। ଏଣୁ ପଥ ଖୋଲ।
କ୍ଷମା ଦିଅନ୍ତୁ ମହାରାଜ। ଅଜ୍ଞାତରେ ଆଜି ଯାହା କିଛି ମୁଁ କରିଛି, ଆପଣଙ୍କ ତିରସ୍କାର କରିଛି, ସେଥିପାଇଁ ସତର ଅପରାଧ ଜଣାଉଛି। ଆପଣଙ୍କ କ୍ଷମା ଗୁଣରେ ମତେ କ୍ଷମା ଦିଅନ୍ତୁ ମହାରାଜ।
ଏଥିରେ ତୁମର କୌଣସି ଅପରାଧ ନାହିଁ। ତୁମେ ଯେହେତୁ ମୋ ଆଦେଶକୁ ପାଳନ କରିଛ, ସେଥିପାଇଁ ଶତ ଧନ୍ୟବାଦ ଦେଉଛି ଏଇ ପାତାଳପତି ମହିରାବଣ। ଏଣୁ ପଥ ଖୋଲ ମକରଧ୍ବଜ।
ଆସନ୍ତୁ ମହାରାଜ, ଆସନ୍ତୁ।
ସାବଧାନ ସର୍ବେ।
ସାବଧାନ, ସାବଧାନ ସର୍ବେ, ସାବଧାନ, ସାବଧାନ ସର୍ବେ।
ଶୁଣ ମକରଧ୍ବଜ, କିନ୍ତୁ ସାବଧାନ। ଇନ୍ଦ୍ର, ଚନ୍ଦ୍ର, ବରୁଣ କେହି ଯଦି ଦେବତା ଆସନ୍ତି, ମୋର ଫେରିବା ପର୍ଯ୍ୟନ୍ତ ଯେପରି ପ୍ରଶ୍ରୟ ନ ଦିଅ। ଏଣୁ ମୁଁ ଆସୁଛି।
ସାବଧାନ, ସାବଧାନ ସର୍ବେ, ସାବଧାନ, ସାବଧାନ ସର୍ବେ। ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କର। କିଏ ତୁଛାର ମତ ବାନର ଆସିଅଛି ପୁର।
ରଜାର
ରଜାର ପୁର ପାତାଳ ରାବଣ ରାଜତ୍ୱ କରେ ପ୍ରସାର। କିଏ ତୁଛାର ମତ ବାନର, କିଏ ତୁଛାର ମତ ବାନର।
କାଳୀ ପ୍ରସାଦ ଯେ ମହାବଳଶାଳୀ।
କାଳୀ ପ୍ରସାଦ ଯେ ମହାବଳଶାଳୀ, ତିନି ପାରେ ତିନି ପୁର। ତପରି ବାନର କାହୁଁ ବଳ ଥିବ, ତପରି ବାନର କାହୁଁ ବଳ ଥିବ, ତୁ ଯେ ଦୈତ୍ୟଙ୍କ ହାର। କିଏ ତୁଛାର ମତ ବାନର, କିଏ
ମାରି ମାର।
ମାରି ମାର ଭାଙ୍ଗିବି ତୋ ହାଡ଼ ଗୋଡ଼, ମରିବ ଚିର ତପରି।
ରକତେ କର୍ଦମ ହୋଇ ନାଚୁଥିବି।
ରକତେ କର୍ଦମ ହୋଇ ନଥିବେ, ନିସ୍ତାର ନାହିଁ କାହୁକର।
ନିସ୍ତାର ନାହିଁ ରେ।
ନିସ୍ତାର ନାହିଁ କେବେ ତୋର, ସରିଲା ସଂସାର ଖେଳ। ନିସ୍ତାର ନାହିଁ କେବେ ତୋର, ସରିଲା ସଂସାର ଖେଳ। କି ଦୁର୍ଯୋଗେ ଆସି ପ୍ରବେଶ ଏଠେ, ଇଷ୍ଟ ସ୍ମରଣ କର। କିଏ ରେ କିଏ?
ମତ ବାନର।
କିଏ କିଏ?
ସାବଧାନ।
ସାବଧାନ। ମୁଁ ଗୋଟାଏ ବନଚାରୀ ଦୁର୍ବଳ
ପରିକ୍ଷମ।
ତେବେ ତୁ କଣ ଚାହୁଁଛୁ?
ସେଥିପାଇଁ ଦୁର୍ବଳ ନୁହେଁ, ମହାବୀର ମକରଧ୍ବଜ।
ତେବେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ।
ପ୍ରମୋଦର ଇଷ୍ଟ।
ରକ୍ଷା କର, ରକ୍ଷା କର।
ଏ ଯେ ଗୋଟାଏ କୌତୂହଳର କଥା। ରକ୍ଷା କର ପବନ ନନ୍ଦନ। ଆଚ୍ଛା, ଆଚ୍ଛା, ତ ହନୁମାନ କଣ କେମିତି ତୋର ବାବା ହେଲେ? ତାର କିଛି ପ୍ରମାଣ ଦିଅ।
ଆହେ ବୀର ପିତା ମୋର ସୀତା ଠାବ ପାଇଁ ଯାଇଥିଲେ ଲଙ୍କା ଶ୍ରୀରାମଙ୍କ ଆଜ୍ଞା ନେଇ ଲଙ୍କା ପରି, ଆହେ ଲଙ୍କା ପରି ହେ।
କେଉଁଠାରେ ରଖିଛି?
କେଉଁଠାରେ ରଖିଛି?
କହୁଥିଲା ପିତା ଶତ୍ରୁ ଦୁଇ ଜଣ
କହୁଥିଲା ପିତା ଶତ୍ରୁ ତାର ଦୁଇ ଜଣ ମାନବ ଜ୍ୟୋତି, ସେ ଦୁହିଁଙ୍କୁ ନେଇ ସେ ଆଜି ପଥର ଘରେ ଚାରି ପ୍ରଭାତର ତାରି ନିକଟରେ ବଳିଦବ।
ମାନବ ଜାତି, ସେ ଦୁହିଁଙ୍କୁ ନେଇ ସେ ଆଜି ଚାରି ଆଚ୍ଛା, ଏଠାରେ ତୁ ଅପେକ୍ଷା କର,
ଏଠାରେ ତୁ ଅପେକ୍ଷା କର ପୁତ୍ର, ମୁଁ ଦେଖିନିଏ ସେଇ ପଥର ଘରଟା କେତେ ଦୂରରେ।
ମୁଁ ଦେଖିନିଏ। ଯାଅ ବାବା,
ଯାଅ ବାବା, ଯାଅ।
ଜୟ ଜୟ ବୀର,
ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କର।
କେତେ ବଡ଼ ସୁବର୍ଣ୍ଣ ସୁଯୋଗ।
କେତେ ବଡ଼ ସୁବର୍ଣ୍ଣ ସୁଯୋଗ!
ମୁଁ ମୋର କର୍ତ୍ତବ୍ୟ
ମୁଁ ମୋର କର୍ତ୍ତବ୍ୟ ପଥରେ ଆଗେଇ ଚାଲେ।